ଆମ୍ରି ହସ୍ପିଟାଲ ପକ୍ଷରୁ କାର୍ଯ୍ୟରତ ଟ୍ରାଫିକ୍ ପୋଲିସଙ୍କ ସ୍ୱାସ୍ଥ୍ୟ ପକ୍ଷେ ଏକ ସଚେତନତା କାର୍ଯ୍ୟକ୍ରମ କଟକ ଓସିଏ କନଫରେନ୍ସ ହଲ୍ରେ ଆୟୋଜିତ ହୋଇଛି। ଏଠାରେ ଆମ୍ରି ହସ୍ପିଟାଲର ସିନିୟର ଫିଜିଓଥେରାପିଷ୍ଟ ଡାକ୍ତର ଏବଂ କାର୍ଯ୍ୟରତ ଟ୍ରାଫିକ୍ ପୋଲିସମାନଙ୍କୁ ନିଜ ଶରୀରର ଯତ୍ନ ନେବାକୁ ନେଇ ଏକ ବିବରଣୀ ପ୍ରଦାନ କରିଛନ୍ତି।
ସେଇଟା ଟିକେ କରିଛନ୍ତି, କେତେ ପାଠ ପଢ଼ିଛି, ଏକ୍ସପିରିଏନ୍ସ କେତେ, କ'ଣ ଗୁଗଲ ମାରିଦେଲେ ଆପଣଙ୍କର କ'ଣ କ'ଣ ଦରକାର ଡକ୍ଟର, କ'ଣ କ'ଣ ଡକ୍ଟର ଦରକାର ଆପଣଙ୍କୁ?
ଯେହେତୁ ସେମାନେ ସୂର୍ଯ୍ୟକିରଣର ସିଧାସଳଖ ପ୍ରଭାବରେ ଆସନ୍ତି, ବହୁ ସମୟ ଠିଆ ହୋଇ କାର୍ଯ୍ୟ କରନ୍ତି, ଏଥିପାଇଁ ହେଉଥିବା ରୋଗ ଅସୁବିଧାକୁ କିଭଳି ଦୂର କରିପାରିବେ ସେ ନେଇ ସଚେତନ କରାଯାଇଛି।
ପଲ୍ମୋନୋଲୋଜିଷ୍ଟ ଆପଣଙ୍କର, କମିଶନୋଲୋଜିଷ୍ଟ, ଜଣେ PMT specialist, you need our staff total health
ମୁଖ୍ୟତଃ ଚର୍ମ ରୋଗ, ଗଣ୍ଠି ବ୍ୟଥା, ମେରୁଦଣ୍ଡର ଯନ୍ତ୍ରଣା ଏବଂ ଗୋଇଠିରେ କଷ୍ଟ ଇତ୍ୟାଦି ଟ୍ରାଫିକ୍ରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କମାନଙ୍କ ପାଖରେ ଦେଖିବାକୁ ମିଳିଥାଏ।
skin itching ହୁଏ, ସେଇଥିପାଇଁ ଆଉ ଆପଣଙ୍କ ମେଡ଼ିସିନ
ଯଦି ଏହାର ସଠିକ୍ ଭାବରେ ଯତ୍ନ ନିଆଯାଏ ଏବଂ କ୍ରମାଗତ ଭାବେ ପରୀକ୍ଷା କରାଯାଏ, ତେବେ ନିଶ୍ଚୟ ଟ୍ରାଫିକ୍ ପୋଲିସ ନିରୋଗ ଜୀବନଯାପନ କରିବେ ବୋଲି ଡାକ୍ତର ମତବ୍ୟକ୍ତ କରିଛନ୍ତି।
ଆଉ କିଛି ବୁଝିପାରିଲେ? ନର୍ମାଲ ବ୍ଲଡ ପ୍ରେସର 120 ମତେ କହିପାରିବେ। ଆମ୍ରି ହସ୍ପିଟାଲ ତରଫରୁ ଆମେ କମିଶନରେଟ୍ ପୋଲିସ ଆଉ ଟ୍ରାଫିକ୍ ମାନଙ୍କ ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ, ଯେଉଁଟା ମେନଲି ସେମାନଙ୍କର ୱାର୍କ ଏର୍ଗୋନୋମିକ୍ସ ଉପରେ କରିଥିଲୁ କି ଯେଉଁମାନେ ଠିଆ ହେଉଛନ୍ତି ଅଧିକା ସମୟ ଟ୍ରାଫିକ୍ ପୋଷ୍ଟରେ, ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଆସେ। ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ, ଯେଉଁମାନେ ଟ୍ରାଫିକ୍ ପୋଷ୍ଟରେ କାମ କରୁଛନ୍ତି ତାଙ୍କର ହେଲ୍ଥ ରିଲେଟେଡ୍ ଇସ୍ୟୁ ସେଟା କେମିତି ସର୍ଟ ଆଉଟ୍ ହେଇପାରିବ, ସେଇ ଉପରେ ଆମେ ପ୍ରୋଗ୍ରାମ ମେନଲି କରିଥିଲୁ।
ତାଙ୍କୁ ଦିନ ସାରା ବାହାରେ ଛିଡ଼ା ହେବାକୁ ପଡ଼ୁଛି, ଖରାରେ ଛିଡ଼ା ହେବାକୁ ପଡ଼ୁଛି କି ବର୍ଷାରେ ଛିଡ଼ା ହେବାକୁ ପଡ଼ୁଛି। ତ ସେଥିପାଇଁ ସେମାନେ କ'ଣ କରିପାରିବେ, କ'ଣ କଲେ ସେମାନେ ସୁସ୍ଥ ରହିବେ, ସେଇଟା ଗୋଟେ ଆମର ପ୍ରୟାସ ତାଙ୍କ ପାଇଁ ଆମେ କରିଛୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍। ଆମର ମାର୍କେଟିଂ ଟିମ୍ ବହୁତ ଏଫର୍ଟ ଦେଇକି ACP ସାର୍ଙ୍କ ସାଙ୍ଗରେ କଥା ହେଇକି ଟାଇମ୍ ନେଇକି ସେମାନେ ଏଇଟା କରିଛନ୍ତି।